ନମସ୍କାର, ମୁଁ ହେଉଛି ରାଜୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଏଇ ଛୋଟିଆ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ କଦଳୀ ବାଡ଼ିରେ। ଆଉ ବର୍ତ୍ତମାନ ମୁଁ କଦଳୀର ଯେଉଁ ଫୁଲ ଗୁଡ଼ିକ ତଳେ ହେଇଥାଏ, ସେଗୁଡ଼ିକୁ ମୁଁ କାଟିଦେବି ଆଉ ସେଗୁଡ଼ିକୁ ମାମାମାନେ ନେଇକି ଯିବେ ବଜାରକୁ ଆଉ ସେଗୁଡ଼ିକୁ ବିକିବେ। ଆଉ କ'ଣ କହିବେ, ସେଗୁଡ଼ିକୁ ବୋଧେ ଲୋକମାନେ ଖାଆନ୍ତି, ସେ ତେଣୁକରି ବିକୁଛନ୍ତି। ଆଉ ମୁଁ କାଟିଦେବି ଏବେ ବର୍ତ୍ତମାନ। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରହିଥାନ୍ତୁ। ମୁଁ ଜଲ୍ଦି ଜଲ୍ଦି କାଟିଦିଏ। ଜଲ୍ଦି ଜଲ୍ଦି କାଟିଦେଲି। ଆଉ ମୁଁ ଆସିଲି, କ୍ରେଟ୍ ନେଇକି ଯିବି, ତାପରେ କ୍ରେଟ୍ରେ ରଖିଦେବି ସେଗୁଡ଼ିକୁ। ଆଗରେ ଅଛି, ଏଇପଟେ କାଟିଥିଲି। ଏଇଟା ସବୁ ଏଇପରିକା କଟାଯାଏ। ଏଇପରି ଦେଖିପାରୁଥିବେ, ଏମିତି କଟାଯାଏ। ଚାଖଣ୍ଡେ ଛାଡ଼ିକି କାଟିଦେଲେ, କାହିଁକିନା ସେଠି କିଛି କେମିକାଲ ଦେଇକି ଜରି, ହଁ, ୟୁରିଆ ନା DAP ଦେଇକି ଜରି ଘୋଡ଼େଇ ଦିଅନ୍ତି। ତ ସବୁଯାକ ଫଳ ଗୁଡ଼ିକ, ସବୁଯାକ କଦଳୀ ମାନେ ଏମିତି ହେଇଯାଏ, ଏମିତି ଟାଇପ୍ର ହେଇଯାଏ, ମାନେ ସାଇଜ୍ରେ ହିଁ ଦେଖାଯାଏ। ତ ଏଇ ଦେଖିପାରୁଥିବେ, ମୁଁ କାଟିକି ରଖିଦେଇଛି। ଏଗୁଡ଼ିକୁ ବର୍ତ୍ତମାନ ଆମେ ପ୍ୟାକିଂ କରିବା। ପ୍ୟାକିଂ କରି ସାରିଲା ପରେ ସେଠି ଏକାଠି ନେଇକି ରଖିଦେବି। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଏଗୁଡ଼ିକୁ ନେଇକି ମାମୁଁମାନେ ବଜାରରେ ନେଇକି ବିକନ୍ତି। ଆଉ ଏଗୁଡ଼ିକ ଏମିତିକା ଫଳ ଗୁଡ଼ିକ, ଏଇଟା ଛୋଟିଆ ଛୋଟିଆ ଫୁଲ ହେଇଛି, ଏହାପରେ ଫୁଲ ଝଡ଼ିକି ଫଳ ହୁଏ। ତ ଏଗୁଡ଼ିକୁ ବଜାରରେ ନେଇକି ବିକନ୍ତି। ଆଉ ହଁ, କେମିତି କରି ଗୁଡ଼ିକ ଖାଆନ୍ତି ଆଉ ମୁଁ ଜାଣିନି। ତ ଯାହା ବି ହଉ, ସେମାନେ ବିକନ୍ତି ତାଙ୍କ ହିସାବରେ। ତ ଏହା ହିଁ ମୋର ଠୁଳେଇବାର ଅଛି, ଆଉ କିଛି ନାହିଁ। ପଛେ କ'ଣ ଦେଖିବା, କ'ଣ କାମ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରହିଥିବେ। ଆପଣମାନଙ୍କୁ ମୁଁ ଆହୁରି କିଛି ବହୁତ କିଛି ଦେଖେଇବାର ଅଛି, ତ ଭିଡ଼ିଓରେ ଲାଗି ରହିଥାନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏକାଠି ସବୁତକ କରିଦେଲି। ଆଉ କିଛି ସମୟ ପରେ ଆସିବେ ମାମୁଁମାନେ ଆଉ ଏହାକୁ ନେଇକି ଯିବେ। ତ ସେପଟେ ମାଆ ମାନେ କାମ କରୁଛନ୍ତି ସେ ଆଗପଟେ ସେ ଭେଣ୍ଡି ବାଡ଼ିରେ। ତ ଏଗୁଡ଼ିକ ଏଠି ରହିବାକୁ ଦେବି ଆଉ ସେମାନେ ଆସିଲେ ନେଇକି ଯିବେ। ଆଉ ତ ଚାଲନ୍ତୁ, ମୁଁ ମା ଆଡ଼କୁ ଯାଉଛି, କ'ଣ କରୁଛି ସେଠି। ମା ଆଉ ମାମି ମିଶି, ଦୁହେଁ ମିଶିକି ସେପଟେ ଭେଣ୍ଡି ବାଡ଼ିରେ କ'ଣ କରୁଥିବେ, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ସୁଜୁନା ଗଛ। ସୁଜୁନା ଏହାକୁ ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ସେପଟେ ଅଛି ଆମର ଅମୃତଭଣ୍ଡା, ପପିତା, ଜଡ଼ା। ସେ ଗୋଟେ ହିଁ ନା, କିନ୍ତୁ ବହୁତ ପ୍ରକାର ଡାକନ୍ତି। ଏଇ ବାଡ଼ିରେ ମା ଆଉ ମାମି କାମ କରୁଛନ୍ତି। ଏଇ ଦେଖିପାରୁଥିବେ କେମିତି କାଟୁଛନ୍ତି ଗଛ ଗୁଡ଼ିକ। ବହୁତ ଡେଙ୍ଗା ଡେଙ୍ଗା ହେଇଗଲା, ତୋଳିବା ପାଇଁ ଅସୁବିଧା ହେଲା, ତ ତେଣୁକରି ଏହାକୁ କାଟି ଦେଉଛନ୍ତି। ପୁଣି ଛୋଟ ଛୋଟ ପେଙ୍ଖି ମାରିବ, ତାପରେ ସେଗାରେ ଫଳ ଦେବ ବୋଧେ କେମିତି। ସେପଟେ ମା ମାନେ ଅଛନ୍ତି, ଚାଲନ୍ତୁ ଯିବା ପାଖକୁ। ମାନେ ଗୋଟେ ଗୋଟେ ଲାଇନ୍ ଛାଡ଼ିକିରି କାଟୁଛ କିରା? ମାନେ ଗୋଟେ ଗୋଟେ ଛାଡ଼ିଦେବ ଆର କାଟିଦେବ କହୁଥିଲା।
ସକାଳ ପାଇଲେ ପଖାଳ ଭାତ ସାଙ୍ଗେ ଖାଇବୁ।
ଭେଣ୍ଡି ମାନେ ଯାହା ଯାହା କାଟୁଛ ସେଇଗାରେ ଅଛି, ତୁଳି ପକାଉଛ। ତ ବୁଢ଼ା ବୁଢ଼ା ଗଛ।
ବୁଢ଼ା କଣ କରିବୁ?
ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାମି ଆଉ ମା ଏଠି କେମିତି କାଟୁଛନ୍ତି ଭେଣ୍ଡି ଗଛ ଗୁଡ଼ିକୁ। ଆଉ ସେପଟେ ମାମି କ'ଣ ଭେଣ୍ଡି ନା ଫୁଲ ଗୁଡ଼ିକୁ ତୋଳୁଛି। ଆଉ ଏହା ଦେଖିପାରୁଥିବେ, ଏଠି ରଖୁଛି, ବହୁତ ଗୁଡ଼ିଏ ରଖି ସାରିଲାଣି। ଆଉ ଘରକେ ନେବ କି ସେମାନେ ନେଇକି ଯିବେ?
ଘରକୁ ନେବୁ।
ହାଇ କରିଦିଅ, ହାଇ।
ହାଇ।
ହସୁଛନ୍ତି ମାମି ମାନେ। ଆଉ ବର୍ତ୍ତମାନ କାଟି ସାରିବ, ଏହା ପରେ ସବୁଆଡ଼େ କାଟିବ।
ସେଇ ପଟଟା କାଟିମୁ। ଏଇଟା ପଚାରିଲି ଯାଇକିରି କାଟିମୁ ମଝିଟା।
କେନ୍ଟାକେ, ଏଇ ଲାଲିଆ ଭେଣ୍ଡିଟାକେ?
ହଇ, ସେଟା ନାଇଁ କିଛି କହି ହେଲେ ଏଇଟା ଦୁଇ ଲାଇନ୍ କାଟ, ଦୁଇ ଲାଇନ୍ ବୋଇଲା, ସେଇ ଆଠଟା କାଟମୁ।
ମୁଁ କେବେ ଦେଖିବି ଏଇଟା ତ କାଟିଲି ଯେ ଲେପି ଲୁପା।
ମୁଇଁ ତ ଛାଙ୍କି ହେଉଛି।
ଲେପ୍ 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 କରିକି ଅଛି। ଏଇ ଏକା ଏତିକି କାଟିଦେଲେ ଆଇଗାରେ ଆହୁରି ବେଶୀ ଲାଗିବ ବାହାରିବା।
ହୁଁ।
ହେଲେ ଯାଇକି ବେଶୀ ଖରା କରୁଛି।
ବେଶୀ ନାହିଁ, କାଲି ବେଶୀ କାଟିଥିଲି।
ବର୍ତ୍ତମାନ ଆମେ କାଟି ସାରିଦେଲୁ, ସେଠିକା ସରିଗଲା। ଆଉ ବର୍ତ୍ତମାନ ଆମେ ଅମୃତଭଣ୍ଡା ତୋଳିବୁ, କାହିଁକିନା ବହୁତ ବି ଗରମ ଲାଗୁଛି। ଅମୃତଭଣ୍ଡା ଖାଇଲେ ପେଟ ଥଣ୍ଡା ହୁଏ ବୋଲି ତ କୁହନ୍ତି। ତ ଦେଖିପାରୁଥିବେ, ଏସବୁ ଆମର ଅମୃତଭଣ୍ଡା ପାଚିଛି ନା ନାହିଁ ଟିକେ ଦେଖିବା ଯାଇକି। ଏଇ ଲାଇନ୍ ଆଡ଼େ ପାଚିଥିବା ହେଲେ। ସେପଟେ ମାମି ଯାଉଛନ୍ତି, ଅମୃତଭଣ୍ଡା ଖୋଜନ୍ତି, ପାଚିଥିଲେ ଖାଇବୁ। ଆଉ ପାଚିଛି? ହଁ, ଏଠି ଗୋଟେ ପାଚିଛି। କାଇଁ ଆଗଲାରେ? ହଁ, ଏଇଟା, ହଁ, ଏଇଟା କେଁ ଛୋଟିଆଟେ କି ବଡ଼ଟେ?
ଏଇଟା କେନ୍ତା ହେଇଥିବା?
କେନ୍ତା?
ପଚିଛି କି କେନ୍ତା?
ଏଟା ଧରି ଦେଖ। ଠିକ୍ ଅଛି, ଟିକେ ପଚିଥିଲେ ଚଳବା। ଏଟା ଗୋଟେ ଧରବ, ମୁଇଁ ତୋଳୁଛେ।
ଏଇଠି ବଡ଼ଟେ ଅଛି କାଇଁ?
ଏଠି ବି ତ ଭେଣ୍ଡି ପଡ଼ିଛି ଯେ ଏଇ ଗୋଟେ ଗୋଟେ କଷି ଅଛି।
ଖେଣିଆ କରିଦେଇଥିବ ଯୋଡ଼େ ପାଚି।
ପୁରା ଗୁଲଗୁଲିଆ ବାଲା, ଏଇଟା ଭଲ ଲାଗିଆ। ଧର, ଆଉ ଗୋଟେ ଏଟା ବି ଧରିଦିଅ। ଏଟା କିଏ ଗୋଟେ ଖାଉଥିଲା କେନେ ମୂଷା। ଆଉ ଗୋଟେ ଅଛି, ମୂଷା ଟିକେ ଚୁଡ଼େଇ ଖାଉଥିବା।
କେନ୍ତା ଧରବି ଗୋ?
ଗାମୁଛାରେ ଗଣ୍ଡରା କର।
ଲାଗିବ।
ଏଠି ଗୋଟେ ଅଛି ଗୋ। ସେପଟେ ମାମି ରଖିଲେଣି ବହୁତ, 4ଟା ହେଇଯିବ ବର୍ତ୍ତମାନ, 4ଟା ହେଇଗଲା ଜଡ଼ା। ଆଉ କେତେଟା ତୋଳିବା?
ଗୋଟେ ପରା।
ଏଠି ତ ଗୋଟେ ଅଛି ଏଟା। ଏ ଗୋଟେ ପୋଖରୀ ହେଇଯାଇଛି ନି ଗୋ?
ହଁ, ନାଇଁ ଆଣ।
ଏ ଥାଉ। ଏଇଟା ଗୋଟେ ଛୁଟକୁଟା, ଏଟା ପଚି ଯାଇଛି କେନ୍ତା କେଜାଣି, ପୋକ ହେଇଛନ୍ ହେଟ୍। ବର୍ତ୍ତମାନ ଆମେ ତୁଳି ସାରିଦେଲୁ, ତାପରେ ଏବେ ଗଲେ ଖାଇବୁ। ଏଗା କି ଏଗା ପୋକ କି କିରା? ଏଗା ଦେଖ ତ, ଏଗା ଚିପକିଛନ୍ ପରିକା ଲାଗେ। ଏଗା ସବୁ ପୋକ ପରିକା ଲାଗେ କି? ଏଗା ଦେଖ ତ।
ନୁହେଁ।
ପୋକ ନୁହେଁ। କିଏ ନା କିଛି ନାହିଁ କୁହେ, ମାନେ କି କହିବି କି ପାଚି ଯାଇଥିବା ହେଲେ ପଡ଼ିଯିବା, ଖାଲି ପକେଟେ ଖାଇଦେବୁ କୁହେ।
ଗଲେ ବେଲା ଟିକେ ପାଣି ଟିକେ ଦେ। ଢାଳ ହେଇଗଲା।
ଏଠୁ କି ଏଠୁ?
ଏଇଠୁ
हमके एगा ଶାଗ ଦେଇଛି।
ଦୁଇ ଜଣ।
ଘରେ ଠିଆ ହେଲା ଶାଗ ଖାବୁ। ଏଇ ଶାଗ ବୋଉ ଦେଇଛି।
ଥୁଡ଼ି ବୁଢ଼ା। ହଁ, 11 ରାନ୍ଧିନି କି ଆଜି?
ହଇ।
ହଁ।
ଦୁଇ ଜଣ।
ନାଇଁ, ଥୁଡ଼ି ବୁଢ଼ା ନେଇଥିଆ।
ନେଇଥିବା ସେ।
ନେଇଥିଆ। ଢାଳନି ଆରେ ମଳିଆ।
ହଁ, ହେତିକି ଦିଅ, ହାତ ଧୋଇ ଦେଇଛି।
ବେଶୀ ପାଣି ୟୁଜ୍ ନାଇଁ କରିବା, ଟିକେ ପାଣି ବି ନାଇଁ ମିଳେ ନା ହେଲେ ପଛେ।
ଆଉ ନାଇଁ, ଦୁଇ ହେଲେ ଲାଗଲା।
ମୁଁ ଟିକେ
ଖାସ ଗୋଟେ କେଠଣ ଆଉ।
ପୁରା ଲାଲ। ଏଇ ଖେଣିଆଟା ପୁରା ଲାଲ ଲାଲ ଏଇଟା ଥିଲା।
ଏଇଟା ଖେଳିଆ କରୁଛନ୍ତି ଖାଅ। ବେଶୀ ଗଲେ ମୁହାଁ ଲାଗେ।
ମିଠା ଜିନିଷଟା ବୋଲେ। ଏଇ ଘାସ ଯେ ବଡ଼େ ଜୋର ହାତ ଲାଗୁଛି ନା, ହାତ ଏମିତି ଜଳି ଯାଉଛି। ଏଇଟା ଘାସ, ଏଇ ଜଣେ କାହିଁ ଗଲା କି ସେଇ ଘାସ?
ଗଛ ତ।
ହେଇ ନା।
ଘାସ।
ହୁ ହୁ ଖାଲି କରୁଛି ହାତ।
ବାକି ଭଲ ମୁଠା ଫଳିଥିଲା, ଆଉ ସେଇ କଦଳୀ ବାଡ଼ିଟା ବି ଲଗେଇଥିଲା ଯେ ହେରାକ ଭଲ କରି ନାଇଁ ବିକଲା ଗୋ, ତାହା ପାଖରେ କୁକୁଡ଼ା ଗଲା।
ଓହୋ।
ଭାତ ଖାଇବା କେନ୍ତା?
ଚାଲ।
12:30 ହେବାକେ ହେଲାନି। ଖରାଟା ଯେ ପୁରା ଏକ୍ସେସ୍ ଦେଉଛି। ଏଠି ଟିକେ ଭଲ ଲାଗୁଛି, ଧୁଙ୍କାଟା ଦେଉଛି ବୋଲେ ନା ଖାଲି କଲ ବୋଲେ।
ହଇ ଏଠି ହେଠି ହେଲେ ତ ମରିଥିତାନି ଲାଗେ ନାହିଁ।
ମୁଁ ବର୍ତ୍ତମାନ ଯାଉଛି ପାଣି ଲାଗି। ସେପଟେ ମା ଆଉ ମାମି କାମ କରୁଛନ୍ତି। ପାଣି ନେଇକି ଆସିଲେ ଭାତ ଖାଇବୁ। ତ ଚାଲନ୍ତୁ ପାଣି ନେଇକି ଆସିବା। ସେଇଟା ଦେଖିପାରୁଥିବେ, ଆମର ନାଳଟି ଯାଉଛି, ସେ ବାଟେ ଦେଇକି ପାଣି ଯାଉଛି। ସେଠୁ ମୁଁ ପାଣି ନେଇକି ଆସିବି ଆଉ ଧୋଇବା ପାଇଁ। ପିଇବା ପାଇଁ ତ ବୋତଲରେ ଘରୁ ଅଣା ହେଇଛି ଅଲରେଡ଼ି। ତ ଏଠୁ ଆମେ ଧୋଇ ହେବା ପାଇଁ ଏଠୁ ପାଣି ନେଇକି ଯିବି। ଆସ ଜଲ୍ଦି, ଭାତ ବାଢ଼, ଭାତ ବାଢ଼, ଭାତ ବାଢ଼, ଭାତ ବାଢ଼। ପୁରା ଏକ୍ସେସ୍ ଭୋକ ଲାଗୁଛି ନା ସବକର ଭାତ ନେଇ ଖାଇଦେବି। ବର୍ତ୍ତମାନ ଆସିଗଲେ ମାମି ଆଉ ମା। ବାଢ଼ ଜଲ୍ଦି, ମୋର ମୁଇଁ ଖାଇବି ଭାତ। ଠିକ ପାଣି ଅଛି ଧୋଇବାର
ରହିଥାଗୋ ପାଦ କରିଦେଲେ ଚଟକି ଚଟକି ରହିଛି।
ଏଇଟାରେ। ଏବେ ଭାତ ବଢ଼ା ବଢ଼ି ଷ୍ଟାର୍ଟ ହେଇଯିବ ଆମର। ଦେଖନ୍ତୁ, ଦିଅ ଦିଅ, ବାଢ଼ ଜଲ୍ଦି, ବାଢ଼ ଜଲ୍ଦି ବାଢ଼, ଭୋକ ଲାଗିଲାନି। ଦେ ମୋ ବାଡ଼ ଜଲ୍ଦି।
ଦେହରେ ଖାଟଣିଟା।
ମାମି, ତୁମର କି ତୁଣ?
ଭେଣ୍ଡି।
ଆଉ ଖାଲି ଭେଣ୍ଡି,
ଆଳୁ ଗଦିଥିଲା କାହିଁ
ଆଳୁ ଭେଣ୍ଡି ଭଜା ମିକ୍ସ।
ତମେ ବିଲାତିଟା ଚଟକି କରି ଖାଇବି।
ଖାଇନି।
ବର୍ତ୍ତମାନ ଆମର ଭାତ ବଢ଼ା ବଢ଼ି ହେଇଯାଉଛି, ତାପରେ ଏବେ ଖାଇ ବସିବୁ। ଭୋକ ବି ସିରିୟସ୍ ଲାଗୁଛି।
ସେଟା ସେଇଦିନ ଧରିଥିଲୁ ନନା।
ଏ ବାବୁ, ଏଟା ଭୁରଭୁରା ପୁଟା।
ଠିକ ଲାଗୁଛି,
ନେ ହାଡ଼େ ଦେଇଦେ, ନେ ନେ ନେ।
ଠିକ ଲାଗୁଛି।
ହାଡ଼େ ପକା।
ଗୋଟେ ଖେଉଡ଼।
ବାହାରେ ଚିନ୍ତା ହେଲେ ବି ମିଠା ଲାଗେ ନାଇଁ ଗୋ।
ହୁଁ।
ପଖାଳ ଭାତ ସାଙ୍ଗେ ବଢ଼ିଆ ବିଲାତି ଚଟକା ଉଲି ଟିକେ ହେଲେ ଭଲ ଲାଗତା କାମ ପଡ଼ିବ। ପିଲା ତ ମହାନ ରେଟ୍ ଉଲି।
ହୁଁ।
ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ତ ସମୟ ହେଇଯାଇଛି 3:30 ପାଖାପାଖି। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବହୁତ ଜୋରସେ ବି ଖରା କରିଛି, ନାଇଁ କି ମାମି?
ହଇ ଗୋ, ଖରା କାଟୁଛି ଘର।
ହୁଁ,
ଆଉ ଏବେ ଯାଇକି ଘରକୁ। ଆଜ୍ଞା, ସବୁ ଭେଣ୍ଡି ଗୁଡ଼ାକ ଧରିଛନ୍ତି ମା ଆଉ ମାମି। ମାମୁଁ କହିଲେ ତ ଘରକୁ ନେଇକି ଯିବ ବୋଲିକି, ତେଣୁକରି ସବୁ ଧରିଛନ୍ତି ଭେଣ୍ଡି ଗୁଡ଼ାକ। ଆଉ ଦେଖିପାରୁଥିବେ କେତେ ଗରମ ଲାଗୁଛି, ଝାଳ ବି ବାହାରିଛି,
ଭେଣ୍ଡି ବୋହିଛନ୍, ପୁଣି ଟିଫିନ ବେଗ ଫେଗ ସବୁ ବୋହିକିରି ଯାଉଛନ୍ତି ଆଉ ବିଶାଳ ଖରା ହଉଛି ଆଉ।
ବହୁତ ଜୋରସେ ଖରା କରିଛି। ତ ଗାଏଜ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ବେଶୀ ବକ୍ ବକ୍ ନ କରିକି ଘରକୁ ଯିବା। ବହୁତ ଜୋରସେ ଖରା ବି କାଟିଲାଣି। ବର୍ତ୍ତମାନ ସାଙ୍ଗମାନେ ଘରକୁ ଆମେ ପହଞ୍ଚିଗଲୁ। ଏପଟେ ବାବା କ'ଣ କରୁଛି ଦେଖିପାରୁଥିବେ, ଚାଉଳ ବାଛୁଛି। ବାବା,
କିଏ ଜିନିଷଟା?
ବାବା, କାହିଁ ମାନେ ଘର ଲୁଗା? ବାବା ବର୍ତ୍ତମାନ ଚାଉଳ ବାଛୁଛି ଭାତ ବସାଇବା ପାଇଁ। ବର୍ତ୍ତମାନ ଆମ ଭେଣ୍ଡି ଗୁଡ଼ାକ ରଖିଦେବା, ଭେଣ୍ଡି ଗୁଡ଼ାକ ଏଠି ରଖିଦେବା। ଇଏ ଦେଖିପାରୁଥିବେ, ଆମ ଛେଳିଟି ମରିଗଲା, ମିନି ଛୁଆଟା ବୋଧେ ନା?
ଚିନ୍ତା ତ ମରି ଯାଉଛନ୍ ତୋର ଛେଳି।
ଏଇ ଛେଳି ଛୁଆଟି ମରିଯାଇଛି, ପେଟ ଭିତରେ ହିଁ ମରିଯାଇଥିଲା, ଆଜି ହିଁ ପକେଇଛି। ପୁରା କଅଁଳିଆ ଛୁଆଟା, ପୁରା ଲୁତ ଲୁତ କରୁଛି ତା ହାତ ଗୋଡ଼।
ମା ଚାଟିଛନ୍ ଚାଟିଛନ୍, ଖେତ ଖେତ ଖେତ। ତ ସାଙ୍ଗମାନେ, ବହୁତ ଜୋରସେ ଗରମ ଲାଗୁଛି। ବର୍ତ୍ତମାନ ମୁଁ ଗାଧେଇ ଯିବି। ଗାଧେଇକି ଆସିଲେ କ'ଣ କରିବି କ'ଣ ନାହିଁ ଦେଖାଯିବ। ତ କଣ୍ଟିନ୍ୟୁ ରହିଥାନ୍ତୁ। ମାନେ ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି। ଆଉ ଏବେ ମା କହିଲା ଭେଣ୍ଡି ଗୁଡ଼ାକୁ ନାନୀ ଘରକୁ ନେଇ ରଖିବା ପାଇଁ। ମୁଁ ସେଗୁଡ଼ିକୁ ନାନା ଘରକୁ ନେଇ ରଖିବି। ଆଉ ଏପଟେ ଦେଖିପାରୁଥିବେ, ମା ସିଏ ବି ଗାଧେଇକି ରେଡ଼ି ହେଇଗଲା। ବର୍ତ୍ତମାନ ସେ ରାମ୍ପି କରି ହେଉଛି। ଆଉ ଏପଟେ ବାବା ଭାତ ଖାଇ ସାରିକି ଧୋଇବା ପାଇଁ ଯାଉଛି। ତ ବର୍ତ୍ତମାନ ମୁଁ ଯିବି ନାନା ଘରକୁ। ତ ଚାଲନ୍ତୁ, ଭେଣ୍ଡି ଗୁଡ଼ିକୁ ଧରିକି ବର୍ତ୍ତମାନ ଯିବା ନାନା ଘରକୁ। ଏଇ ଭେଣ୍ଡି ଗୁଡ଼ିକୁ ଦେବାର ଅଛି ତାଙ୍କୁ, ଯେଉଁ ବଗିଚାରୁ ଆଣିଥିଲୁ।
ମାଖନ ଖଣ୍ଡେ ରଖୁରା।
ମାଖନ ଦେ। ହଁ, ମାଖନ ବି ନେବାର ଅଛି ନା। ଭିତରଟା ଏମିତି କିଛି ଅନ୍ଧାର। ଏପଟେ ଆମ ବିଲେଇ ଭାତ ଗୁଡ଼ିକୁ ଟାଳୁଛି। ଏଟା କେଉଁଠୁ ଆଣିଥିଲ? ବଜାରରୁ?
ଲୁଣ ବି ନାଇଁ ହେଲା, କାହିଁରେ ରାନ୍ଧବ ତୁମ?
ମାଖନ ଭେଣ୍ଡି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ନାନା ଘରକୁ। ବାବା ଯିବୁ? ଯିବୁ ହେଲେ।
ମୁଁ ପଛେ ଯିବି।
ତ ଚାଲନ୍ତୁ, ନାନା ଘରକୁ ବର୍ତ୍ତମାନ ଯିବା। ମୁଁ ପହଞ୍ଚିଗଲି ନାନାଙ୍କ ଘରେ। ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ନାନାଙ୍କ ଘର। ଆଉ ମୁଁ ବର୍ତ୍ତମାନ ଏ ଭେଣ୍ଡି ଗୁଡ଼ାକ ଦେବି। ନାନା, ये पकड़ो तुम्हारा भेंडी और लाऊ, ଭେଣ୍ଡି ଆଉ ଲାଉ।
ମାଛ ଟିକେ ସିନା ଆଣିଛି।
କାମ କରି ଯାଇଥିଲୁ ସେଠିକେ। କେମିତି ଏ ବଗିଚାରେ ମାଛ ଅଛନ୍ତି?
ଏକା ମାଛ ଦିଟା ଦେଗ ତୋର ବଢ଼ିକେ ବୋଲୁଛି।
କି? ଆଚ୍ଛା, ହାଣ୍ଡିଆ ହାଣ୍ଡିଆ। ଇଏ ଦେଖିପାରୁଥିବେ, ଆମ ଆଦିବାସୀ ଲୋକମାନେ କେମିତି ଏଇଗୁଡ଼ାକୁ ବ୍ୟବହାର କରନ୍ତି ପ୍ରାୟ ବେଶୀ କରି। ଆଉ ଦେଖିପାରୁଥିବେ, ଆମ ନାନୀ ବୁଢ଼ୀ କେମିତି ପିଉଛି ହାଣ୍ଡିଆ, ପୁରା ଗୁରସ୍ ପିଲା ପରିକା ପୁରା ପିଇ ଦଉଛି
ଏଗାରେ
ଥରି।
ମନକା ଏଗା ନେଇଯାଅ।